ନମସ୍ତେ, ମୁଁ ରାଧାରାଣୀ ଶତପଥୀ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ ଅଟେ। ପିଲାମାନେ, ଆଜି ଆମେ ପରିଚୟ ଶ୍ରେଣୀର ଆମରି ଗପ ବହିରୁ ଗୋଟିଏ ଛୋଟିଆ ଗପଟି ପଢ଼ିବା, ପଦ୍ମଭେଷ। କ'ଣ? ପଦ୍ମଭେଷ। ପିଲାମାନେ, ଜଗତର ନାଥ ହେଉଛନ୍ତି ଜଗନ୍ନାଥ। କହିଲ ପିଲାମାନେ, ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅନେକ ଦୂରରୁ ଅନେକ ସାଧୁ ସନ୍ଥ, ଯୋଗୀ ଭୋଗୀ ଏବଂ ଭକ୍ତମାନେ ଆସିଥାନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅନେକ ସାଧୁ ସନ୍ଥ, ଯୋଗୀ ଭୋଗୀ ଏବଂ ଭକ୍ତମାନେ ଅନେକ ଦୂରରୁ ଆସିଥାନ୍ତି। ଜଗନ୍ନାଥ ସମସ୍ତ ଠାକୁରଙ୍କ ମଧ୍ୟରେ ବଡ଼ ହୋଇଥିବାରୁ ତାଙ୍କୁ ବଡ଼ ଠାକୁର ବୋଲି କୁହାଯାଏ। ଜଗନ୍ନାଥ ସମସ୍ତ ଠାକୁରଙ୍କ ମଧ୍ୟରେ ବଡ଼ ହୋଇଥିବାରୁ ତାଙ୍କୁ କ'ଣ ବଡ଼ ଠାକୁର ବୋଲି କୁହାଯାଏ। ଜଗନ୍ନାଥଙ୍କର ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ନେତ, ବଡ଼ ଭୋଜନାଳୟ, ଆନନ୍ଦ ବଜାର ଏବଂ ବଡ଼ ବଡ଼ ଭୋଗମାନ ରହିଛି। ଜଗନ୍ନାଥ ତାଙ୍କର ଚକାଚକା ଆଖିରେ ସମସ୍ତ କାର୍ଯ୍ୟ ଦେଖୁଥାନ୍ତି। ଜଗନ୍ନାଥ ତାଙ୍କ ଚକାଚକା ଆଖିରେ ସମସ୍ତ କାର୍ଯ୍ୟ ଦେଖୁଥାନ୍ତି। ଥରେ ଗୋଟିଏ ଦିନ ମନୋହର ଦାସ ନାମକ ଜଣେ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବାହାରିଲେ। ଥରେ ଗୋଟିଏ ଦିନ ମନୋହର ଦାସ ନାମକ ଜଣେ ଭକ୍ତ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ବାହାରିଲେ। ସେ ବାଟରେ ଚାଲି ଚାଲି ଯାଉଥାନ୍ତି। ସେ ବାଟରେ ଚାଲି ଚାଲି ଯାଉଥାନ୍ତି। କିଛି ବାଟ ପରେ ତାଙ୍କୁ ଗୋଟିଏ ପୋଖରୀ ଦେଖିବାକୁ ପାଇଲେ। କିଛି ବାଟ ପରେ ସେ କ'ଣ ଗୋଟିଏ ପୋଖରୀ ଦେଖିବାକୁ ପାଇଲେ। ସେହି ପୋଖରୀରେ କିଛି ପଦ୍ମଫୁଲମାନ ଫୁଟିଥାଏ। ସେହି ପୋଖରୀରେ କିଛି ପଦ୍ମଫୁଲମାନ ଫୁଟିଥାଏ। ସେ ସେଇ ଫୁଲ ଗୁଡ଼ିକୁ ଜଗନ୍ନାଥଙ୍କୁ ଦେବା ପାଇଁ ସେଇ ଫୁଲ ତୋଳିଲେ। ସେ ସେଇ ଫୁଲ ଗୁଡ଼ିକୁ କ'ଣ ଜଗନ୍ନାଥଙ୍କୁ ଦେବା ନିମନ୍ତେ ତୋଳିଲେ। ସେ ସେଇ ଫୁଲ ଗୁଡ଼ିକୁ ଗୋଟିଏ କଳା କନାରେ ବାନ୍ଧି ଦେଇ ବାହାରିଲେ ପୁରୀ ଯିବା ପାଇଁ। ସେ ସେଇ ଫୁଲ ଗୁଡ଼ିକୁ କ'ଣ ଗୋଟିଏ କଳା କନାରେ ବାନ୍ଧି ଦେଇ ବାହାରିଲେ ପୁରୀ ଯିବା ପାଇଁ। ତାଙ୍କୁ କିଛି ଦିନ ଲାଗିଗଲା ପୁରୀରେ ପହଞ୍ଚିବାକୁ। ତାଙ୍କୁ କ'ଣ କିଛି ଦିନ ଲାଗିଗଲା ପୁରୀରେ ପହଞ୍ଚିବାକୁ। ପିଲାମାନେ, ଆଜି ଆମେ ଏଇ ପ୍ରଥମ ଅନୁଚ୍ଛେଦଟିରୁ କେତୋଟି ପ୍ରଶ୍ନ ଏବଂ ଉତ୍ତର ଶିଖିବା। କହିଲ ପିଲାମାନେ, ଜଗତର ନାଥ କିଏ? ଜଗତର ନାଥ କିଏ? ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ମନ ଦେଇ ଶୁଣ ପିଲାମାନେ, ଜଗତର ନାଥ କିଏ? ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ କାହିଁକି ବଡ଼ ଠାକୁର ବୋଲି କୁହାଯାଏ? ଜଗନ୍ନାଥଙ୍କୁ କାହିଁକି ବଡ଼ ଠାକୁର ବୋଲି କୁହାଯାଏ? ଜଗନ୍ନାଥ ହେଉଛନ୍ତି ସମସ୍ତ ଠାକୁରଙ୍କ ମଧ୍ୟରେ ବଡ଼। ଜଗନ୍ନାଥ ସମସ୍ତ ଠାକୁରଙ୍କ ମଧ୍ୟରେ ବଡ଼ ହୋଇଥିବାରୁ ତାଙ୍କୁ ବଡ଼ ଠାକୁର ବୋଲି କୁହାଯାଏ। ମନେ ରହିଲା ନା? ଜଗନ୍ନାଥ ସମସ୍ତ ଠାକୁରଙ୍କ ମଧ୍ୟରେ ବଡ଼ ହୋଇଥିବାରୁ ତାଙ୍କୁ ବଡ଼ ଠାକୁର ବୋଲି କୁହାଯାଏ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କିଏ ବାହାରିଥିଲେ? ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ଭକ୍ତ ମନୋହର ଦାସ ବାହାରିଥିଲେ। ବାଟରେ ସେ କେଉଁଠୁ ପଦ୍ମଫୁଲମାନ ତୋଳିଲେ? ବାଟରେ ସେ ପୋଖରୀରୁ ପଦ୍ମଫୁଲମାନ ତୋଳିଲେ। ପିଲାମାନେ, ଦ୍ୱିତୀୟ ଅନୁଚ୍ଛେଦଟିକୁ ଅନ୍ୟ ଏକ ଶ୍ରେଣୀରେ ପଢ଼ିବା। ଧନ୍ୟବାଦ।